ଇଏ ହେଉଛି ଆନନ୍ଦପୁର ବ୍ଲକ ଗହଳମୁଣ୍ଡା ପଞ୍ଚାୟତର ବାଦୁଡ଼ିଘେରା ଗାଁ, ଯେଉଁ ଗାଁରେ ଆଜକୁ 5 ଦିନ ହେବ ଗୋଟେ ବିରାଟ ବଡ଼ ଅଜଗର ସାପ, ଯେ କି ତାକୁ ଦେଖି ଭୟ ପାଇଛନ୍ତି ଲୋକମାନେ। ବର୍ତ୍ତମାନ ତ ସବୁ ଜାଗାରେ ପାଣିର ଅଭାବ। ଛୋଟିଆ ନାଳଟି ଅଛି, ଯେଉଁ ନାଳଟି ଆମେ ଆପଣଙ୍କୁ ଦେଖାଉଛୁ। ଏ ଛୋଟିଆ ନାଳରେ ପଥର ଫଥର ପଡ଼ିଛି। ସେମାନେ ଭୟ ପାଇଯାଇଥିଲେ। ସାପଟାକୁ ଦେଖୁଛନ୍ତି, ସାପଟା ଜଣାପଡ଼ୁଛି ଯେମିତି ଦରମରା ଅବସ୍ଥାରେ ଅଛି। ପଥର ତ ତାତି ଯାଇଛି, ପାଣି ବି ବହୁତ କମ୍ ଅଛି, ପାଣି ତ ନାହିଁ କହିଲେ ଚଳେ। ସେଇ ପାଣି ଆଉ ପଥର ଭିତରେ ସାପଟି ନରପର ହେଉଛି, ଯେଉଁଠିକି ଲୋକମାନେ ଦେଖି ତାକୁ ଭୟ ପାଇଛନ୍ତି, ଆମକୁ ଖବରଟା ଦେଇଛନ୍ତି ଏବଂ ତତ୍କାଳ ଭିତରେ ସାପକୁ ଧରିବା ପାଇଁ ଉଦ୍ୟମ କରାହେଇଛି। କିନ୍ତୁ ବନ ବିଭାଗ ପହଞ୍ଚିଲା ବେଳେ ସାପଟି କୁଆଡ଼େ ଚାଲିଯାଇଛି। କିନ୍ତୁ ତାର ଫଟୋ ଏବଂ ଭିଜୁଆଲ ଆମ ପାଖରେ ଅଛି, ଆମେ ତାକୁ ଦେଖାଉଛୁ। ପାଖାପାଖି 12ରୁ 15 ଫୁଟ ଲମ୍ବ ହେବ ସେଇ ଅଜଗର ସାପଟି। ସେ ନାଳରେ ଥିବା ଅବସ୍ଥାରେ ଲୋକମାନେ ଭୟ ପାଇଛନ୍ତି ଏବଂ ଆମେ ଦେଖାଉଛୁ ଯେତେବେଳେ ଚିତ୍ର, ସେତେବେଳେ ସାପଟି କେମିତି ସେ ସାପଟି ବୁଲୁଛି ପାଣିରେ। ଜଙ୍ଗଲରେ ଚରୁଥିବା ଗାଈ ଛେଳି ଯେଉଁମାନେ ପାଣି ପିଇବା ପାଇଁ ଝରଣାକୁ ଆସିଛନ୍ତି ଆଉ ତାଙ୍କ ସାଥିରେ ଆସିଥିବା ପିଲାମାନେ ଦେଖି ଭୟ କରିଛନ୍ତି। ଇଏ ଦେଖନ୍ତୁ କେତେ ବଡ଼ ସାପ, ବିରାଟ ବଡ଼ ଅଜଗର ସାପ, ଯାହାର ଲମ୍ବ ହାରାହାରି ହେବ 12ରୁ 15 ଫୁଟ।